ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକୁ। ଚାଷୀ ଭାଇମାନେ, ଆଜି ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ ଏହି ଭିଡ଼ିଓରେ କୁକୁଡ଼ାମାନଙ୍କରେ ହେଉଥିବା ଏକ ଅତି ମାରାତ୍ମକ ରୋଗ ରାନୀକ୍ଷେତ ରୋଗ ବା ନ୍ୟୁକାସଲ୍ ଡିଜିଜ୍ ବିଷୟରେ। ଆଜି ଆମେ ଆଲୋଚନା କରିବା ଏହି ରୋଗର କାରଣ, ଲକ୍ଷଣ, ଉପଚାର ଓ ରୋଗ ନ ହେବା ପାଇଁ କ'ଣ କ'ଣ ସବୁ ସାବଧାନତା ଅବଲମ୍ବନ କରିବା। ଆପଣ କେବେ ଚିନ୍ତା କରିଛନ୍ତି କି ଏହି ରୋଗର ନାଁଟା ରାନୀକ୍ଷେତ କ'ଣ ପାଇଁ ହେଲା? ଯଦି ଜାଣିନାହାନ୍ତି ତାହେଲେ ଆଜି ଜାଣିନିଅନ୍ତୁ। ଉତ୍ତରାଖଣ୍ଡ ରାଜ୍ୟର ରାନୀକ୍ଷେତ ନାମକ ଗୋଟିଏ ସ୍ଥାନରେ ଏହି ରୋଗଟି 1639 ମସିହାରେ ଦେଖିବାକୁ ମିଳିଥିଲା। ସେଥିପାଇଁ ସେହି ଜାଗାର ନାଁ ଅନୁସାରେ ଏହି ରୋଗର ନାଁଟା ରାନୀକ୍ଷେତ ହୋଇଗଲା। ଏହି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଏହି ଭିଡ଼ିଓଟା ପୋଷ୍ଟ କରିବା ପୂର୍ବରୁ ଆମେ ଗୁମ୍ବର ରୋଗର ଭିଡ଼ିଓଟା ଏବେ ରିସେଣ୍ଟଲି ପୋଷ୍ଟ କରିଥିଲୁ। ଯଦି ଆପଣମାନେ ସେ ଭିଡ଼ିଓଟା ଦେଖିନାହାନ୍ତି ତାହେଲେ I ବଟନରେ କ୍ଲିକ୍ କରି ସେ ଭିଡ଼ିଓଟା ଦେଖିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଷୀ ଭାଇମାନେ, ଆମେ ଏବେ କଥା ହେବା ରାନୀକ୍ଷେତ ରୋଗର କାରଣ ବିଷୟରେ। ଏହା ଏକ ଭାଇରସ୍ ଜନିତ ରୋଗ। ଏହି ଭାଇରସଟି NDV ବା ନ୍ୟୁକାସଲ୍ ଡିଜିଜ୍ ଭାଇରସ୍ ଏବଂ ପାରାମାଇକ୍ସୋ ଭାଇରସ୍ ଭାବେ ଜଣାଶୁଣା। ରୋଗର ଲକ୍ଷଣ ଜାଣିବା ପୂର୍ବରୁ ଜାଣି ରଖନ୍ତୁ ଯେ ଏହି ରୋଗଟି କୁକୁଡ଼ା ଛଡ଼ା ଆଉ କେଉଁ କେଉଁ ପକ୍ଷୀମାନଙ୍କ ମଧ୍ୟରେ ଦେଖାଯାଇଥାଏ। ଏହି ରୋଗଟି ଆମର କିଛି ଗୃହପାଳିତ ପକ୍ଷୀମାନଙ୍କରେ ଦେଖାଯାଇଥାଏ, ଯଥା ଶୁଆ, ପାରା, ବତକ ଇତ୍ୟାଦି, ଏବଂ ଏହା ଜଙ୍ଗଲରେ ରହୁଥିବା ପକ୍ଷୀମାନଙ୍କରେ ମଧ୍ୟ ଦେଖାଯାଇଥାଏ, ଯଥା କାଉ। ଏହି ରୋଗଟି ମୁଖ୍ୟତଃ ବର୍ଷା ଋତୁରେ ଦେଖାଯାଇଥାଏ। ଏବେ ଜାଣିବା ଏହି ରୋଗର ଲକ୍ଷଣ ବିଷୟରେ। ଏହି ରୋଗ ହେବାର ମୁଖ୍ୟ ଲକ୍ଷଣଟି ହେଲା, ଏହି ରୋଗରେ କୁକୁଡ଼ାମାନଙ୍କୁ ବହୁତ ଜ୍ୱର ହୋଇଥାଏ ଓ ଯେତେ ସମୟରେ ଜ୍ୱର ହୋଇଥାଏ ସେତେ ସମୟରେ ଜ୍ୱର ଚାଲି ମଧ୍ୟ ଯାଇଥାଏ, ଯାହାଦ୍ୱାରା ଏହି ରୋଗରେ କୁକୁଡ଼ାମାନେ ବହୁତ ଦୁର୍ବଳ ହୋଇଯାଆନ୍ତି ଓ ନିଜ ଶରୀରର ସନ୍ତୁଳନ ରକ୍ଷା କରିପାରନ୍ତି ନାହିଁ। ସେମାନେ ନିଜ ବେକକୁ ସିଧା ରଖିପାରନ୍ତି ନାହିଁ। ନିଜ ବେକ ଉପରେ ସେମାନଙ୍କର ନିଜ କଣ୍ଟ୍ରୋଲ ଆଉ ରହେ ନାହିଁ। ଏହି ରୋଗରେ ଏହା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ ଯେ କୁକୁଡ଼ାମାନେ ପ୍ରତି 1ରୁ 2 ମିନିଟରେ ଛିଙ୍କିଥାନ୍ତି ଏବଂ ସେମାନଙ୍କୁ ନିଶ୍ୱାସ ନେବାରେ ମଧ୍ୟ ସମସ୍ୟା ଦେଖାଦେଇଥାଏ ଓ ନିଶ୍ୱାସ ନେବା ବେଳେ ସେମାନଙ୍କ ଭିତରୁ ଖର ଖର ଭଳି ଧ୍ୱନି ମଧ୍ୟ ଶୁଣିବାକୁ ମିଳିବ। ଏବଂ ଏହି ରୋଗରେ ନିଶ୍ୱାସ ନେବାରେ ଅସୁବିଧା ହେଉଥିବାରୁ ସେମାନଙ୍କ ଶରୀରରେ ଅକ୍ସିଜେନର ମାତ୍ରା କମ୍ ହୋଇଯାଏ। କୁକୁଡ଼ାର ଚୂଳ ମଧ୍ୟ ଲାଲରୁ ଦେଖିବାକୁ କଳା ହୋଇଯାଏ ଏବଂ ଏହି ରୋଗରେ କୁକୁଡ଼ାମାନଙ୍କର ମଧ୍ୟରେ ଡାଇରିଆ ମଧ୍ୟ ଦେଖିବାକୁ ମିଳିଥାଏ ଓ ସେମାନେ ଗ୍ରୀନ୍ କଲର୍ର ବିଟ୍ କରିଥାନ୍ତି। ଏବେ ଆମେ ଜାଣିବା ଯେ କିପରି ଏହି ରୋଗକୁ ହେବାରୁ ରୋକାଯାଇପାରିବ। ଏହି ରୋଗ ପାଇଁ କିଛି ଭ୍ୟାକ୍ସିନ୍ ଗୁଡ଼ିକ ଆଭେଲେବଲ୍ ଅଛି। ସେଥିମଧ୍ୟରୁ ପ୍ରଥମ ଭ୍ୟାକ୍ସିନ୍ଟି ହେଲା ଲାସୋଟା F1 vaccine. ଏହି ଭ୍ୟାକ୍ସିନ୍ଟି ଯେତେବେଳେ କୁକୁଡ଼ା ଚିଆଁଟି 7 ଦିନର ହୋଇଥାଏ ସେତେବେଳେ ତା'ର ଆଖି, ନାକ କିମ୍ବା ପାଣିରେ ମିଶାଇ ଦିଆଯାଇଥାଏ। ଦ୍ୱିତୀୟଟି ହେଲା ଲାସୋଟା B1 strain. ଏହି ଭ୍ୟାକ୍ସିନ୍ଟି ଯେତେବେଳେ କୁକୁଡ଼ା ଚିଆଁ 21 ଦିନର ହୋଇଯାଇଥାଏ ସେତେବେଳେ ଦିଆଯାଇଥାଏ ଓ ତୃତୀୟ ଭ୍ୟାକ୍ସିନ୍ଟି ଯେତେବେଳେ କୁକୁଡ଼ାଟି 50ରୁ 60 ଦିନର ହୋଇଯାଏ ସେତେବେଳେ ଦିଆଯାଇଥାଏ। ଯଦି ଆପଣ ଆପଣଙ୍କ କୁକୁଡ଼ାକୁ ଏହି ରୋଗରୁ ବଞ୍ଚାଇ ରଖିବାକୁ ଚାହୁଁଛନ୍ତି ତାହେଲେ R2 vaccine ନାମକ ଗୋଟିଏ ଭ୍ୟାକ୍ସିନ୍ ଅଛି, ତାହାକୁ ଆପଣ ପ୍ରତି 6 ମାସରେ ଦେଇପାରିବେ। ଓ ଯଦି ଆପଣଙ୍କ ପାଖରେ ଏହି ଭ୍ୟାକ୍ସିନ୍ଟି ଆଭେଲେବଲ୍ ନାହିଁ ତାହେଲେ ଆପଣ ଲାସୋଟାର ଯେକୌଣସି ଭ୍ୟାକ୍ସିନ୍ ଆପଣଙ୍କ କୁକୁଡ଼ାକୁ ପ୍ରତି 3 ମାସରେ କିମ୍ବା 6 ମାସରେ ଦେଇପାରିବେ, ଯାହାଦ୍ୱାରା ସବୁବେଳେ ଆପଣଙ୍କ କୁକୁଡ଼ାଟି ଏହି ରୋଗ ଦାଉରୁ ବଞ୍ଚି ରହିବ। ଏବଂ ଏହି କଥାଟି ସବୁବେଳେ ମନେ ରଖନ୍ତୁ ଚାଷୀ ଭାଇମାନେ ଯେ ଭ୍ୟାକ୍ସିନ୍ଟି ସବୁବେଳେ ରୋଗ ହେବା ପୂର୍ବରୁ ଦିଆଯାଇଥାଏ। ଯଦି ଆପଣ ଆପଣଙ୍କ କୁକୁଡ଼ାକୁ ରୋଗ ହେବା ପରେ ଭ୍ୟାକ୍ସିନେସନ୍ କରୁଛନ୍ତି ତାହେଲେ ଆପଣଙ୍କ କୁକୁଡ଼ାଟି ରୋଗରେ ମରିଯାଇଥାଏ। ତ ମନେ ରଖନ୍ତୁ ଚାଷୀ ଭାଇମାନେ, ଆପଣ ଯଦି ଟାଇମଲି ଆପଣଙ୍କ କୁକୁଡ଼ାମାନଙ୍କୁ ଭ୍ୟାକ୍ସିନେସନ୍ କଲେ ତାହେଲେ ଆପଣଙ୍କ କୁକୁଡ଼ାକୁ ଏହି ରୋଗ ଦାଉରୁ ବଞ୍ଚାଇ ପାରିବେ। ଚାଷୀ ଭାଇମାନେ, ଏବେ ଆପଣ ଜାଣିଲେ ଭ୍ୟାକ୍ସିନେସନ୍ ବିଷୟରେ, ତ ଚାଲନ୍ତୁ ଏବେ ଜାଣିବା ଏହାର ଟ୍ରିଟମେଣ୍ଟ ବିଷୟରେ। ଯଦି ଆପଣଙ୍କ କୁକୁଡ଼ାକୁ ଏହି ରୋଗଟି ହେଇଯାଏ ତାହେଲେ ପ୍ରଥମ ମେଡ଼ିସିନଟି ହେଲା ଇମ୍ୟୁନୋ କେୟାର। ଏହା ସେମାନଙ୍କର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରିଥାଏ। ଏହାକୁ ଆପଣ 100 କୁକୁଡ଼ାରେ 20 ml ଦେଇପାରିବେ। ଦ୍ୱିତୀୟଟି ହେଲା ଟ୍ରକ୍ସ ପାଉଡ଼ର। ଏହାକୁ ମଧ୍ୟ ଆପଣ 100 କୁକୁଡ଼ାରେ 20 ଗ୍ରାମ ଦେଇପାରିବେ। ତୃତୀୟଟି ହେଲା କାର୍ସୋଲିନ୍ TH। ଏହାକୁ ଆପଣ 1 ଲିଟର ପାଣିରେ 5 ml ମିଶାଇ ଆପଣଙ୍କ ଫାର୍ମରେ ସ୍ପ୍ରେ କରିବେ। ଏହା ମୁଁ ଯେତେ ବି ମେଡ଼ିସିନ କହିଲି ଆପଣ ସପ୍ତାହରେ 7 ଦିନ ଦେଇପାରିବେ। ଏହାପରେ ଆସୁଛି ଷ୍ଟ୍ରେପ୍ଟୋମାଇସିନ୍ ଇଞ୍ଜେକ୍ସନ୍। ଯଦି ଆପଣଙ୍କ କୁକୁଡ଼ା 1 କିଲୋରୁ କମ୍ ଥାଏ ତେବେ 0.25 ml ଓ ଯଦି 1 କିଲୋରୁ ଅଧିକା ଥାଏ ତେବେ 0.5 ml ଦିଅନ୍ତୁ। ଏହାକୁ ଆପଣ ସପ୍ତାହରେ ଦୁଇଥର ଦେଇପାରିବେ। ଏବଂ ଆପଣଙ୍କ କୁକୁଡ଼ାକୁ ଜ୍ୱର ହେଲେ ଆପଣ ପାରାସିଟାମଲ୍ ଟ୍ୟାବଲେଟ୍ ଚାରି ଭାଗରୁ ଭାଗେ ଗୋଟିଏ ଦିନରେ ଦେଇପାରିବେ। ଓ ଆପଣଙ୍କ କୁକୁଡ଼ା ଇନ୍ଆକ୍ଟିଭ୍ ରହୁଥିଲେ ଆପଣ ତାକୁ ନ୍ୟୁରୋବିଆନ୍ ଫୋର୍ଟ ଟ୍ୟାବଲେଟ୍ ଦେଇପାରିବେ। ଏହି ଦୁଇଟି ମେଡ଼ିସିନ ଆପଣ ସପ୍ତାହରେ 7 ଦିନ ଦେଇପାରିବେ। ଓ ଡାଇରିଆ ପାଇଁ ଆପଣ ofloxacin and metronidazole oral suspension 0.5 ml ଗୋଟିଏ କିମ୍ବା ଦୁଇଥର ପର୍ ଡେ ଦେଇପାରିବେ। ତ ଏହା ଥିଲା ଆମର ଆଜିର ବିଷୟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମକୁ କମେଣ୍ଟ କରନ୍ତୁ ଓ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।